ପ୍ରେମ ପାଇଁ ଜେଲକୁ ଗଲା ପ୍ରେମିକ। ଏତିକିରେ ଦୁଃଖ ସରିଲାନି ଯେ ଶେଷରେ ପୁଣି ପ୍ରେମିକାକୁ ପାଇବାକୁ ପୁରା ପାଗଳ ହୋଇଯାଇଛି ପ୍ରେମିକ। ପୋଲିସ ସମ୍ମୁଖରେ ଏମିତି କଲା, ଯାହାକୁ ଦେଖି ପୋଲିସ ପୁରା ଅବାକ ହୋଇଗଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅଜବ ଏ ପ୍ରେମ। ପ୍ରେମ କରି ବାହା ହେଲା ଆଉ ଏହାପରେ ଜେଲ୍ ମଧ୍ୟ ଗଲେ। ତଥାପି ସରିନଥିଲା ତାଙ୍କର ଦୁଃଖ। ହେଲେ ଆଜି ପର୍ଯ୍ୟନ୍ତ ନିଜ ପ୍ରେମିକାକୁ ପାଇଲେ ନାହିଁ ପ୍ରେମିକ ପ୍ରବଣ। ତେଣୁ ବାରମ୍ବାର ଥାନାରେ ଗୁହାରି କଲେ ମଧ୍ୟ ପୋଲିସ ବାବୁ ଶୁଣିଲେ ନାହିଁ। ଶେଷରେ ଥାନାରେ ପୋଲିସ ସମ୍ମୁଖରେ ପ୍ରେମିକ ଜଣକ ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେଇକେଲା ଥାନା ପରିସରରେ। ତେବେ ପ୍ରେମିକ ଜଣକ ହେଉଛି କଣ୍ଟାବାଞ୍ଝି ଥାନା ଅନ୍ତର୍ଗତ ଚଟୁଆନଙ୍କା ଗାଁର ରିଙ୍କୁ ବାରିକ। ସେ ତୁରେଇକେଲା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ ଆଉ ଏହାପରେ ବିବାହ ମଧ୍ୟ କରିଥିଲେ। କିନ୍ତୁ ସେତେବେଳେ ନାବାଳିକା ଥିଲା ପ୍ରେମିକା। ତେଣୁ ପରିବାର ଲୋକଙ୍କ ଏତଲା ଆଧାରରେ ପୋଲିସ ପ୍ରେମିକ ରିଙ୍କୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ରିଙ୍କୁ ଜେଲରୁ ବାହାରିଥିଲେ। ରିଙ୍କୁ ଜେଲରୁ ବାହାରିଲା ବେଳକୁ ପ୍ରେମିକାକୁ 18 ବର୍ଷ ପୂରି ଯାଇଥିଲା। ତେଣୁ ସେ ରିଙ୍କୁଙ୍କ ପାଖକୁ ପଳାଇ ଯାଇଥିଲେ ଆଉ ରିଙ୍କୁଙ୍କ ପାଖରେ ପତ୍ନୀ ହୋଇ ରହୁଥିଲେ। ପ୍ରାୟ 2 ବର୍ଷ ଧରି ଏକାଠି ରହିଲେ ଉଭୟ। ସୂଚନା ଅନୁସାରେ ତୁରେଇକେଲା ଥାନା ଅନ୍ତର୍ଗତ ବଡ଼ବାଙ୍କି ଗ୍ରାମର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ରିଙ୍କୁଙ୍କ କହିବା ଅନୁସାରେ ଗତ କିଛିଦିନ ତଳେ ଭବାନୀପାଟଣା ପୋଲିସ କୌଣସି ଅଭିଯୋଗରେ ଗିରଫ କରିଥିଲା। ସେହି ସମୟରେ ଯୁବତୀଙ୍କୁ ତାଙ୍କ ମାଙ୍କ ଜିମା ଦେଇ ଜେଲ୍ ଯାଇଥିଲେ। ରିଙ୍କୁ ଜେଲରୁ ଫେରିବା ପରେ ଯୁବତୀଙ୍କ ମା ତାଙ୍କୁ ରିଙ୍କୁ ସହ ଛାଡ଼ିବା ପାଇଁ ମନା କରିଥିଲେ। ଯୁବତୀ ଜଣକ ରିଙ୍କୁଙ୍କୁ ବାରମ୍ବାର ଫୋନ୍ ଏବଂ ମେସେଜ କରି ତାଙ୍କ ଜୀବନ ପ୍ରତି ବିପଦ ଥିବା କହି ଖୁବ୍ ଶୀଘ୍ର ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।